ପରିଣୀତା, ପ୍ଲିଜ୍ ତମେ ମୋତେ କୁହ ନା, ମୁଁ ମୋ ସ୍ୱାମୀକୁ ମୋ ଆଡ଼କୁ କେମିତି ଆଟ୍ରାକ୍ଟ କରିବି? ମୁଁ ତ ଏସବୁ ମୋ ଜୀବନରେ କେବେ ବି କିଛି କରିନି। ଏବେ ତ ତମେ ମୋ ଫ୍ରେଣ୍ଡ ହେଇଗଲଣି, ତମେ ମୋତେ ଏସବୁ ବତେଇଦେବ ନା?
ସାମ୍ନାରେ ଦେବ ଛିଡ଼ା ହେଇଛନ୍ତି ଆଉ ନୀଲୁ ମୋତେ ଏସବୁ କଥା କହୁଛନ୍ତି। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ମୁଁ? ହଁ, ଏଠୁ ଚୁପଚାପ ଚାଲିଯିବାଟା ଭଲ ହବ।
ପରିଣୀତା, ପରିଣୀତା, କୁଆଡ଼େ ଗଲ ତମେ? ଆରେ ତମେ କିଛି କହୁନ? ଆରେ ତମେ ମୋ କଥାର ଜବାବ କାହିଁ ଦଉନ?
ନୀଲୁ, ସେ ଚାଲିଗଲେଣି।
କ'ଣ ହେଲା, ଚାଲିଗଲେଣି? କି ଆଶ୍ଚର୍ଯ୍ୟ କଥା, ମୋତେ କିଛି ନ କହିକି ଚାଲିଗଲେ କେମିତି? ଏ ପରିଣୀତା ବି ବେଳେବେଳେ ଆଶ୍ଚର୍ଯ୍ୟ ବ୍ୟବହାର କରନ୍ତି।
ନାଇଁ ନୀଲୁ, ତମେ ସେମିତି କାହିଁକି ଭାବୁଛ? ଆକ୍ଚୁଆଲି ମୁଁ ହଠାତ୍ ରୁମ୍ ଭିତରକୁ ପଶି ଆସିଲି ତ, ସେଇଥିପାଇଁ ବୋଧେ ସେ ଚାଲିଗଲେ।
ହଁ ହଁ, ଠିକ୍ କହୁଛ, ସେୟା ହିଁ ହେଇଥିବ। ମୁଁ ବେକାରରେ ଭୁଲ ବୁଝିଲି ତାଙ୍କୁ। ଦେବ, ଦେବ, ଦେଖ ନା, ମୁଁ ପରିଣୀତାଙ୍କୁ ବେଡ଼୍ ଉପରେ ଗୋଟେ ଲଭ୍ ସିମ୍ବଲ୍ କରିବାକୁ କହିଥିଲି, ସେ କରିଛନ୍ତି ନା?
ହଁ, ପରିଣୀତା ଗୋଟେ ହାର୍ଟ ବନଉଥିଲେ ଯେ, ହେଲେ ସେଟା ଅଧାରେ ରହିଯାଇଛି।
ସେଇଟା ମୁଁ ପୁରା କରିଦେବି। ଯେତେ ଯାହା ହେଲେ ବି ସେଇଟା ଦେବଙ୍କ ହୃଦୟର କଥା ନା।
ଆରେ ଅପା, ତୁ?
ହଁ ନୀଲୁ, ମୁଁ ତତେ ନା ଆନିଭର୍ସରୀର ଶୁଭେଚ୍ଛା ଜଣେଇବାକୁ ଆସିଛି। Happy marriage anniversary Nilu.
Thank you.
ଆଚ୍ଛା ଦେବ ଆଉ ନୀଲୁ, ମୁଁ ତମ ଦି ଜଣଙ୍କ ପାଇଁ ନା ଆନିଭର୍ସରୀର କାର୍ଡ ଆଣିଛି, ଆଉ ସେଥିରେ ମୁଁ କିଛି ଲାଇନ୍ସ ବି ଲେଖିଛି, ଆଉ ତମର ଆଗାମୀ ଭବିଷ୍ୟତ ପାଇଁ ଗୁଡ୍ ୱିଶେସ୍ ବି ଜଣେଇଛି। ଦେବ, ନିଅ, ତମେ ଏ କାର୍ଡଟା ନିଅ, ପଢ଼ିକି ନୀଲୁକୁ ଶୁଣାଅ। ନୀଲୁ ସିନା ପଢ଼ିପାରିବନି, ହେଲେ ତମେ ତ ପଢ଼ିପାରିବ ନା। ପ୍ଲିଜ୍ ନିଅ ନା, ପଢ଼ିକି ନୀଲୁକୁ ଶୁଣାଅ କ'ଣ ଏଥିରେ ଲେଖା ଅଛି। ନିଅ।
କ'ଣ ହେଲା ଦେବ, କୁହ ନା, ଅପା କାର୍ଡ଼ରେ କ'ଣ ଲେଖିଛି?
ଦେବ, ବାह, କି ଧମାକାଦାର ସିକ୍ରେଟ ମୋ ହାତରେ ଲାଗିଛି। ମୁଁ ସେଇଟା ତମ ସାଙ୍ଗରେ ଶୀଘ୍ର ଶୀଘ୍ର ସେୟାର କରିଦେବାକୁ ଚାହେଁ। ସତରେ ମୁଁ ଆଉ ଜମା ଅପେକ୍ଷା କରିପାରିବିନି। ମୁଁ ଠିକ୍ ଜାଣିପାରୁଛି ମୋ ହାତରେ କେଉଁ ସିକ୍ରେଟ କଥା ପଡ଼ିଛି। ସେଇଟା ଜାଣିବା ପାଇଁ ତମେ ଭାରି ବ୍ୟସ୍ତ ହୋଇପଡ଼ିଲଣି। ପ୍ଲିଜ୍ କାର୍ଡ଼ଟା ଟିକେ ଓଲଟେଇଲ।
କ'ଣ ହେଲା ଦେବ, ତମେ ଚୁପ୍ ହେଇଗଲ କାହିଁକି? ଆରେ ଅପା କ'ଣ ଲେଖିଛି ମୋତେ ପଢ଼ିକି ଶୁଣଉନ କାହିଁକି? କୁହ ନା ଦେବ, ଅପା କ'ଣ ଲେଖିଛି?
ଆରେ ଦେବ, ସେଥିରେ କ'ଣ ମୁଁ ଲେଖିଛି ତମେ ଟିକେ ପଢ଼ିକି ନୀଲୁକୁ ଶୁଣେଇ ଦିଅ ନା।
ନୀଲୁ, ଏଥିରେ ଲେଖା ହେଇଛି ତମ ଦି ଜଣଙ୍କର ବୈବାହିକ ଜୀବନ ସୁଖମୟ ହେଉ। ନୀଲୁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ନୀଲୁ, ମୁଁ ବି ଟିକେ ଆସୁଛି, ମତେ ଟିକେ ପାର୍ଟି ପାଇଁ ରେଡି ହେବାର ଅଛି ନା, ଆସୁଛି।
ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେୟା ହିଁ ହେଲା। ବର୍ଷା ଆଉ ମୋ ସମ୍ପର୍କ କଥା ପ୍ରିୟା ଶେଷରେ ଜାଣିଗଲା। ଏବେ ମୁଁ କ'ଣ କରିବି?
ଦେବ, ତମେ ଏବେ କ'ଣ ଭାବୁଛ? ଏଇଆ ଭାବୁଛ ନା, ମୁଁ ଏବେ ସବୁ କଥା ଜାଣିଗଲିଣି ମାନେ ସବୁ କିଛି ଗଡ଼ବଡ଼ ହେଇଗଲା, ଏବେ କ'ଣ କରିବ? ଏଇଆ ଭାବୁଛ ନା? ଆରେ ତମେ ଏମିତି ଚୁପ୍ ହେଇକି ରହିଗଲ କ'ଣ ଯେ? କିଛି ତ କୁହ। ଦେଖ ଦେବ, ତମର ଏଇ ଯୋଉ ଗୁମ୍ ମାରି ରହିଯିବା ଆଦତଟା ନା ମତେ ଜମା ଭଲ ଲାଗେନି। ଆଉ ଯେତେବେଳେ ବି ମୁହଁ ଖୋଲୁଛ କିଛି ନା କିଛି ଇଆଡୁ ସିଆଡୁ କହୁଛ, ନହେଲେ ଚୁପ୍ ହେଇକି ରହୁଛ।
କାଇଁ, ମୁଁ ଏମିତି କ'ଣ ଭୁଲ କଥା କହିଲି କି?
କାଲି ସକାଳେ ତମେ ଯୋଉ ମତେ ଫୋନ୍ କରି କହିଥିଲ ଏଠୁ ଚାଲିଯିବା ପାଇଁ, ସେଇଟା ତମେ ଭୁଲ କଥା କହିଥିଲ ନା? ତମେ କ'ଣ ତମ ସ୍ତ୍ରୀର ଭଉଣୀକୁ ଏମିତି କହିପାରିବ? କିଏ କ'ଣ କାହାକୁ କେବେ ଏମିତି କୁହେ? ସତରେ ଦେବ, ତମେ କାଲି ମତେ ଏଠୁ ଚାଲିଯିବା ପାଇଁ କହିବାଟା ତମର ମସ୍ତ ବଡ଼ ଭୁଲ ଥିଲା।
ପ୍ଲିଜ୍ ଦେବ, କିଛି ହେଲେ ବି କୁହ ନା। ତମ ମୁହଁରୁ କିଛି ଶୁଣିବା ପାଇଁ ମୁଁ ପୁରା ବେଚେନ ହେଇଗଲିଣି।
ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ସଫା ସଫା ମେଞ୍ଚେ ଖରା, ସଫା ସଫା ମେଞ୍ଚେ ଖରା ଦେଲା ଯେ ବିଛେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ମିଠା ମିଠା ସ୍ୱପ୍ନ ଯେତେ, ମିଠା ମିଠା ସ୍ୱପ୍ନ ଯେତେ ଦେଲା ଯେ ସଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ, ତୁ ଯେ ସେଇ, ତୁ ଯେ ସେଇ। ତୋରି ପାଇଁ କି ଋତୁର ମେଲଣ କାକର ଟୋପାରୁ ହୁଏ, କାକର ଟୋପାରୁ ହୁଏ।
ଚନ୍ଦନ ଚନ୍ଦନ ବାସେ ପବନ ଯେବେ ସେ ତୋ ଦେହ ଛୁଏଁ, ଯେବେ ସେ ତୋ ଦେହ ଛୁଏଁ।
ମନ ମୋର ମୌସୁମୀ, ମନ ମୋର ମୌସୁମୀ ଦେଲା ସେ ଭିଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
କି ଚହଲେ ତୋର ସେ ସଜଳ ଛାଇ, ତୋର ସେ ସଜଳ ଛାଇ।
କୁହୁଡ଼ି କୁହୁଡ଼ି ଦିଶୁଛି ଯିଏ ସେ ସଦନା ସପନ କେହି, ସଦନା ସପନ କେହି।
ନୂଆ ନୂଆ ଲାଗେ ଦିନ, ନୂଆ ନୂଆ ଲାଗେ ଦିନ, ଦେଲେ ଥରେ ଛୁଇଁ।
ତୁ ଯେ ସେ, ତୁ ଯେ ସେ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେ, ତୁ ଯେ ସେ।
ନାଇଁ ଦେବ, ନାଇଁ।
ନୀଲୁ, କ'ଣ ହେଲା?
ନାଇଁ, କିଛି ନାଇଁ। ମୁଁ ଗୋଟେ ସ୍ୱପ୍ନ ଦେଖିଲି ତ, ମୁଁ ଆଉ ଦେବ। ଜାଣିଛ, ସ୍ୱପ୍ନରେ ଦେବ ମୋତେ ତାଙ୍କର ବହୁତ ପାଖକୁ ନେଇଗଲେ। ମୁଁ ବି ତାଙ୍କର ଆହୁରି ପାଖକୁ ଚାଲିଗଲି। ଆଉ ତାପରେ
ବାସ୍ ନୀଲୁ, ବାସ୍, ସେତିକି ଥାଉ। Stop it! I say stop it!
ଆରେ, ପରିଣୀତାଙ୍କର କ'ଣ ହେଇଛି? ସେ ଏମିତି କାହିଁକି ରିଆକ୍ଟ କରୁଛନ୍ତି?
ଦେବ, ତମେ କିଛି କହିଲ କି?
ମୁଁ ଯାହା ବି କହିଲି କିଛି ତ ଭୁଲ କହିନି। ଏଇଟା ତମ ଘର ନୁହେଁ। ମୁଁ କହିଲି ତମେ ତମ ଘରେ ଯାଇକି ରୁହ। ଆଉ ଏଇ ଅବସ୍ଥାରେ ତମେ ନିଜ ଘରେ ରହିଲେ ବେଶ ଆରାମରେ ରହିବ।
ନା ନା ନା, ମତେ ଏଠି ବହୁତ କମ୍ଫର୍ଟେବଲ ଲାଗୁଛି। ମୁଁ ତ ଭାବୁନି ମୁଁ ଏଠି ଗେଷ୍ଟ ଭଳି ଅଛି। ମତେ ଲାଗୁଛି ସତେ ଯେମିତି ମୁଁ ମୋ ନିଜ ଘରେ ଅଛି। ତମେ ଗୋଟେ କାମ କର, ତମେ ଏସବୁ ଚିନ୍ତା ନ କରି ତମେ ତମ ବିଷୟରେ ଚିନ୍ତା କର, ନୀଲୁ ବିଷୟରେ ଚିନ୍ତା କର। ଯେତେବେଳେ ନୀଲୁ ବର୍ଷା କଥା ଜାଣିବ, ସେ କେମିତି ରିଆକ୍ଟ କରିବ ସେଇ ବିଷୟରେ ଚିନ୍ତା କର।
ନାଇଁ ନାଇଁ ପ୍ରିୟା, ତମେ ଏମିତି କିଛି ବି କରିବନି। ତମେ ନୀଲୁଙ୍କୁ ଏ ବିଷୟରେ କିଛି ବି ଜଣେଇବନି।
ମୁଁ କହିବି ଦେବ, ମୁଁ ସେମିତି ନିଶ୍ଚୟ କରିବି। ତମେ ଯଦି ମୋ କଥା ନ ମାନିବ, ମୁଁ ସେମିତି କରିବାକୁ ବାଧ୍ୟ ହେବି। ଆଉ ଯଦି ତମେ ମୋ କଥା ମାନିଯିବ, ତାହେଲେ ତ ମୋ ପାଟି ପୁରା ଚୁପ୍। ଏଇ ଦେଖ, ମୋ ପାଟି ମୁଁ ପୁରା ସିଲ୍ କରିଦେଲି।
ତମର କ'ଣ ଦରକାର?
ବେଶୀ କିଛି ନାହିଁ ମ, ମୁଁ ଏଠି ଯେତେ ଦିନ ରହିବାକୁ କହିବି ତମେ ମୋତେ ରହିବାକୁ ଦବ, କିଛି ବି କହିବନି। ଦେଖ, ତମେ ଯଦି ସେମିତି ମୋ ସହିତ କରିବ, ତାହେଲେ ମୁଁ ଏ କଥାଟାକୁ ପୁରା ସିକ୍ରେଟ ରଖିଦେବି, କାହାକୁ କିଛି ବି କହିବିନି। ରାମ ବିଷ୍ଣୁ କେହି କିଛି ବି ଜାଣିବେନି। Oh Dev, please help me. Oh Dev, Dev please ମତେ ଉଠାଅ।
Priya, ଇଏ କ'ଣ ହେଲା? ପ୍ରିୟା, କେମିତି ପଡ଼ିଗଲୁ? ପ୍ରିୟା,
କ'ଣ ହେଲା, କ'ଣ ହେଲା ପ୍ରିୟା? ତୁ ଏମିତି ତଳେ କେମିତି ପଡ଼ିଗଲୁ?
ଦେବ, ମତେ ଦେବ, ପ୍ଲିଜ ପ୍ଲିଜ ଦେବ, ମତେ ଉଠାଅ।
ଦେବା, ତୁ ଟିକେ ଦେଖିକି ଚାଲିପାରୁନୁ? ଦେଖିଲୁ ଦେଖିଲୁ, ପ୍ରିୟାର କ'ଣ ଅବସ୍ଥା କଲୁ। ତା ବେବିର ଯଦି ଏବେ କ'ଣ ହେଇଯାଇଥାନ୍ତା?
ନାଇଁ, ବେବିର କିଛି ହେଇନି।
ଇଏ କ'ଣ ଦେବା, ତୁ ଟିକେ ସାବଧାନ ହେଇ ବାଟ ଚାଲିବା କଥା ନା। ଆଉ ଦେଖୁଛୁ ପିଲାଟା ପଡ଼ିକି ତୋତେ ଡାକୁଛି, ତୁ ତା କଥା ନ ଶୁଣି ଖୁଣ୍ଟଟା ଭଳିଆ ଠିଆ ହେଇଛୁ। କି ଆଶ୍ଚର୍ଯ୍ୟ ପିଲା, ମୁଁ ତ କିଛି ବୁଝିପାରୁନି। ଆରେ ଦେବା, ଦେଖୁଛୁ କ'ଣ? ଆରେ ତାକୁ ଉଠା, ତା ରୁମକୁ ନେଇକି ଯା। ଭଗବାନ ବଡ଼ ଲୋକ ଯେ ବିଚାରୀର କିଛି ହେଇନି। ଆଉ ଯଦି ତାର ଏଇ ଅବସ୍ଥାରେ କିଛି ହେଇଯାଇଥାନ୍ତା, ତାହେଲେ ତା ଶାଶୁଘର ଲୋକଙ୍କୁ ଆମେ କେମିତି ମୁହଁ ଦେଖେଇଥାନ୍ତୁ?